ବ ଝିଅ, ବ। ସେଠି ନୁହେଁ, ମୋ ପାଖରେ ବସ, ପାଖରେ ବସ।
ନାଇଁ, ମୁଁ ଏଇଠି ଆପଣଙ୍କ ପାଦ ତଳେ ବସିଛି।
ମୁଁ ତମକୁ ଯାହା କହିଲି ତମେ ସେଇଆ କର। ମୋ ପାଖରେ ଆସି ବସ, ଆସ।
ଆରେ ମା ଦୃଷ୍ଟି, ଗୁରୁଜୀ ଯାହା କହୁଛନ୍ତି ତୁ ସେଇଆ କର। ଯା ମା ଯା, ତାଙ୍କ ପାଖରେ ବସ।
ବସ।
ଏବେ ସବୁ ଗୁରୁଜୀଙ୍କ ଉପରେ ନିର୍ଭର କରୁଛି। ସିଏ ଯଦି କହିଦେବେ ଯେ ସାଙ୍ଗ ଆମ ଘରେ ରହିବେ, ତାହେଲେ ତାଙ୍କୁ ଏଠୁ କେହି ବି ବାହାର କରିପାରିବେନି। ନହେଲେ ସେତେବେଳେ ମୁଁ ତାଙ୍କୁ ଘର ଭିତରକୁ ଆଣିଲା ପରେ ଜେଜେମା ଯେମିତି ଗାଳି ଦେଇ ବାହାର କରିଦେଇଥିଲେ, ପୁଣି ଥରେ ତାଙ୍କୁ ସେମିତି ଅପମାନିତ କରାଯିବ।
ମୋତେ ବହୁତ ବ୍ୟସ୍ତ ଲାଗୁଛି। ଗୁରୁଜୀ କ'ଣ ଯେ ଏବେ କହିବେ, କିନ୍ତୁ ସେ ଯାହା ବି ନିଷ୍ପତ୍ତି ନେବେ